Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଲୁ ଏତେ ଦିନ ପରେ ଆଜି ଆସିଛି। କ'ଣ କରୁଛୁ? ହଁ, ସେ ଏତେ ଦିନ ପରେ ଆସିଛି ଆଉ ତାଙ୍କ ମାଇଁଙ୍କ ପାଖରେ ବସିକି ସେ ମାନେ ସେ ସବୁ ଦୁଃଖ ସୁଖ ହୁଅନ୍ତି ଦି ଜଣ ବସିକି। ଦୁଃଖ ସୁଖ ହୁଅ। ଆଁ, ଦୁଃଖ ସୁଖ ସେ ହୁଏ। ତମେ ଏଠି କ'ଣ ରୋଷେଇ କରୁଛ ଆଜି? ଆଁ, କ'ଣ ରୋଷେଇ କରୁଛ?
ଡାଲି।
ଭାତ ହେଇସାରିଲାଣି? ଆଜି ଭାତ ଡାଲି ଖାଲି ହବ?
ଆଉ ସବୁ ହେଇସାରିଲାଣି।
ଓହୋ, ରୋଷେଇ ସରିଲାଣି। ମୁଁ ଏଇ ସାଙ୍ଗେ ଉଠିନି, ସିଲୁ ମୋତେ ଡାକିଲା, ଏଇ ସାଙ୍ଗେ ମୁଁ ଉଠିନି, ନହେଲେ ମୁଁ ଶୋଇଥିନି। ଆଉ ଇଏ କ'ଣ ଚାଉଳ?
ଆଉ ଥରେ
ହବ। ଆଉ ଥରେ ହବ। ସିଲୁ ଦାନ୍ତ ଘଷିନି, ସେ ଖାଇସାରିଲାଣି। ମାନେ ଦାନ୍ତ ଏବେ ଘଷିଛି, ଖାଇସାରିଲାଣି କେତେବେଳୁ। ଆଉ ସେଠି ବୋଉ ଘର ଛିଆ ହେଉଛି। ବୋଉ ସେଠି ପକଉଥିଲା, ବାପା ସେଠି ଉପରେ ହେଇ ଘର ଛେଉଛି। ସିଲୁ ଦିବିଡ଼ା ପକେଇଦେନି, ଛଣ ଦିବିଡ଼ା ପକେଇଦେନି। ବୋଉ ପକେଇ ପାରୁନି, ଏବେ ଯିବ ପକେଇବାକୁ ଦିବିଡ଼ା। ଯା, ଦିବିଡ଼ା ପକେଇଦେ, ବୋଉ ପକେଇ ପାରୁନି। ପକେଇବ, ପକା ସିଲୁ, ଦିବିଡ଼ା ପକା, ଦେଖିବା କେମିତି ପକଉଛୁ। ପକା। ଗଲାଣି, ଗଛ ବାଜିକି ରହିଗଲା ସିଲୁର।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଁ ମାନେ ଏମିତି ଜାଗାକୁ ଗୋଟେ ଆସିଛି, ଆଉ ମାନେ ସେ ଜାଗାର ମାନେ ଯେତେ ବି ଗୁଣ ଗାଇଲେ ବି କମ୍ ପଡ଼ିବ, ଆଉ ଯେତେ ବି ଯାହା କହିଲେ ବି କମ୍ ପଡ଼ିବ। ମାନେ ମୁଁ ଛୁଆବେଳୁ ଏଠି ମୁଁ ଜାଣିଛି ବି, ଆସିଛି କେତେ ଥର। ଆଉ ଇଏ ହେଉଛି ମାନେ ଐତିହାସିକ ଜାଗା। ମାନେ ଦେଖନ୍ତୁ, ଇଏ ହେଉଛି ହନୁମାନ ଜାଗା, ନାଁ ବି କହିମି। ଏଇ ଐତିହାସିକ ଜାଗା, ମାନେ ଯେତେବେଳେ ମୁଁ ଛୋଟବେଳେ ଏଠି ମାନେ ଯେତେବେଳେ ମୁଁ ପଢ଼ୁଥିଲି, ଏଠି ଆମ ଇତିହାସରେ ବି ଅଛି। ଆଉ ଏଠି ମାନେ ହଁ, ଆଉ ଗୋଟେ କଥା, ଯେଉଁ ଆଗରୁ ଦେଉଥିଲା ଯେଉଁ ଅଶ୍ରୁବଚନ ଆସିକିନି ଯେଉଁ ବୁଲି ବୁଲି ଯେଉଁ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ସେ ସବୁ ମାନେ ଯେଉଁ ବୁଲିକିନି ଦେଖାନ୍ତି ଐତିହାସିକ ଜାଗା। ଆଉ ଇଏ ହେଉଛି ଐତିହାସିକ ଜାଗାରେ ଇଏ ଗୋଟେ ଆଉ ଗୋଟେ ମାନେ ଇଏ ଗୋଟେ ଜାଗା। ଇଏ ହେଉଛି ଯେତେକ ଯେଉଁ ଜାଗା ଦେଉଛି, ଇଏ ସବୁ ମାନେ ଗୋଟେ ସବୁ ଯୁଦ୍ଧ କ୍ଷେତ୍ର ଥିଲା। ଏବେ ତ ସବୁ ବିଲ ହେଇଗଲାଣି। ଏସବୁ ବିଲ ମାନେ ଏସବୁ ସବୁ ରାଜାଙ୍କ ଜାଗା, ସବୁ ବିଲ ଏସବୁ କରିଛନ୍ତି, ଏମାନଙ୍କର ମାନେ ପରମାନେଣ୍ଟ ଜାଗା ନୁହଁ। ଆଉ ଏଇ ରାଜାଙ୍କୁ ମୁଁ ଦେଖାଉଛି, ରାଜାଙ୍କ ନାଁ ହେଉଛି ମାନେ ମୁଁ ଦେଖାଉଛି, କହିବିନି, ଆଉ ଆପଣମାନେ ଦେଖିକିନି ଗେସ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜାଣିବେ ଏ ରାଜାଙ୍କ ନାଁ କ'ଣ। ଏଇଠି ମୁଁ ଦେଖାଉଛି, ରାଜା ହେଉଛନ୍ତି ଆମ ଓଡ଼ିଆର ମାନେ କେତେତମ ରାଜା ଏଇଠି ମନେ ନାହିଁ, କିନ୍ତୁ ମନେ ନାହିଁ କେତେତମ ରାଜା। ଆଉ ମୁଁ ଟିକେ ମାନେ ଜାଣିକିନି ବେଶୀ ମାନେ କହିମି, ଆପଣମାନଙ୍କୁ ନିଶ୍ଚୟ ଜଣେଇମି। ମାନେ ଏଇଠିକି ମୋର ସବୁବେଳେ ଇଚ୍ଛା, ମୁଁ ଯେତେବେଳେ ଆସେ, ମାନେ ବହୁତ ଦିନ ହେଇଗଲାଣି ମୁଁ ଆସିନଥିଲି, ମିନିମମ୍ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲାଣି ମୁଁ ଆସିନଥିଲି ଜାଗାକୁ। ଆଉ ଯେତେବେଳେ ଆସିବାକୁ ହୁଏ, ମାନେ ଏଇଠି ଗୋଟେ ଥାଏ ଗୋଟେ ଜାଗା ଏମିତି, ଆପଣମାନେ ଚାହିଁଲେ ବି ଗୋଟେ ଚେଷ୍ଟା କଲେ ବି ଗୋଟେ ଜାଗାକୁ ଯାଇପାରୁନଥିବେ, କେମିତି ଯାଉନି ଯାଇପାରୁନଥିବେ, ମାନେ ସେମିତି ଟାଇମ୍ ହେଉନଥିବ କି ଆପଣଙ୍କର ସେ ଜାଗାକୁ ମାନେ ଏମିତି ଡୋରି ଯେମିତି ଲାଗେ ଗୋଟେ ଆସି ହୁଏ ନା, ଆମର ପାଖରେ ହେଇକିନି ଆମେ ଆସିପାରୁନା। ଆଉ ଏଇ ଯେଉଁ ଅର୍ଜୁନ ଗଛ, ଏଇଠି ଯେଉଁ ଅର୍ଜୁନ ଗଛ ଅଛି ଯେଉଁ ବଡ଼, ସେ ପାଖରେ ଯେଉଁ ହନୁମାନ ତଳେ ଅଛି, ମାଳିକାରେ ଯାହା ଲେଖା ହେଇଥିଲା ସେଇଆ ଲାଗେ। ଦେଖ, ମାନେ ଫାଳେ ବଞ୍ଚିବ ଫାଳେ ମାରିବ। ଦେଖ, ମାନେ ସେଇଠୁ ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଦେଖ, ମୁଁ ସେଇଠିକି ଯାଇ ଦେଖୁଛି, ମାନେ ସେଇଠି ଯେଉଁ ଏପଟ ଡାଳ ବାହାରିଛି, ଏପଟ ଡାଳଟା ବଞ୍ଚିଛି, ଆଉ ଏପଟ ଡାଳଟା ଦେଖନ୍ତୁ ମାନେ ଶୁଖିଯାଇଛି, ମାନେ ଜୀବନ୍ତ ଆଉ ନାହିଁ। ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ଗୋଟିଏ ଗଛରୁ ଗୋଟିଏ ଫାଳ ବଞ୍ଚିଛି। ମାନେ ଏମିତି ଗଛ, ପୁଣି ସେ ଗଛ ଏମିତି ଯେ ମାନେ ଐତିହାସିକ ଜାଗା ଯେ ମାନେ ଗଛ, ମାନେ ସେ ଗଛକୁ ମାନେ ଟିକେ ଯଦି ତମେ ଖଣ୍ଡିଆ କରିଦେବ, ତା ଦେହରୁ ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ ରସ, ଗୋଟେ ପୁରା ଲାଲ ଟାଇପ୍ରେ ଗୋଟେ ରସ ବାହାରିବ। ମୁଁ ଆସିଛି ଆଉ ମୋ ସାଙ୍ଗରେ ଆଉ ମୋ ସାଙ୍ଗ ଆସିଛି, ଯେଉଁ ମୁନା ବି ଆସିଛି।
ଆମେ ଆଜି ଆଳୁ ଭୋଗ କରିବା ପାଇଁ ଆସିଛୁ।
ତ ଆଳୁ ଆମ ଘରେ ନଥିଲା, ମୁଁ ନେଇକି ଆସିଛି। ଆଉ ସେ ଟିକେ ମଜାରେ କହିଦେଲା। ଆଉ ଆମେ ଯେତେବେଳେ ପଢ଼ୁଥିଲେ, ସ୍କୁଲରେ ପଢ଼ୁଥିଲେ, ମାନେ ଏଇ ଜାଗା ନାଁରେ ଆମେ ଶୁଣିଛନ୍ତି। ମାନେ ଏଇଠି ପାଖକୁ ଆସେ, ମାନେ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶୁଣିଛି ଛୋଟବେଳୁ, ଏ ମାନେ ଆମେ ଯେତେବେଳେ ଆସୁ ଛୋଟବେଳେ, ହନୁମାନ ପୁରା ଛୋଟ ଏତିକି ଦେଖାହେଉଥିଲେ। କେତିକି ଦେଖାହେଉଥିଲେ କୁହନି? ପୁରା ଛୋଟ ଅଳ୍ପନି ନା, ପୁରା ମାନେ ଏତିକି ଦେଖାହେଉଥିଲେ। ତାପରେ ଧୀରେ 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 ଏବେ ମାନେ ଯେଉଁ କହୁନାହାନ୍ତି କି ଯେଉଁ କଳିଯୁଗରେ ଯେଉଁ 12 ହାତ ଖଣ୍ଡା ବୁଲିବ, ମାନେ ମୁଁ ତ ଜାଣିନି ଇଏ ସତ କି ମାନେ କ'ଣ। ଆମେ କେତେ କଥା ଜାଣିଛନ୍ତି, ଯେତିକି ଜାଣିଛନ୍ତି ଆମେ ସେତିକି କହିବା, ହଁ କି ନାହିଁ? ଆଉ ମାନେ ଏଇ ଯେଉଁ ହନୁମାନ ଆଉ ମାନେ ଅଳ୍ପ ମାନେ ଦେଖା ହେଉଥିଲେ, ଧୀରେ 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 ଏତିକି ବାହାରିଛି। ମାନେ ମୁଁ ଶୁଣିଛି ଯେତିକି, ଏଇଠୁ କାଳେ 12 ହାତ ଖଣ୍ଡା ବୁଲି ମାନେ ବାହାରିବ ସମସ୍ତେ କହନ୍ତି। ଆଉ ଏ ଅର୍ଜୁନ ଗଛର ଏତେ ମହିମା, ଏତେ ମହିମା, ମାନେ ଇଏ ଅର୍ଜୁନ ଗଛ ମିନିମମ୍ କେତେ ଶହ ବର୍ଷ ହେଲାଣି ଇଏ ଅର୍ଜୁନ ଗଛ ଅଛି ଏଇଠି, ନାଇଁ ନା ମୁନା?
ହଁ ଭାଇ।
ମୁନା, ମାନେ ଏଇ ଯେଉଁ ଅର୍ଜୁନ ଗଛ ମିନିମମ୍ କେତେ ବର୍ଷ ହେବ କହୁନ ୟାକୁ ମିନିମମ୍?
ଇଏ ତ ଆମର ମାନେ ଆମେ ଜନ୍ମ ହେଇନଥିଲୁ।
ଆମ ଜେଜେ ଫେଜେ, ତାଙ୍କ ଜେଜେ ଫେର ଦେଖିଛନ୍ତି ସବୁ। ମାନେ ପୁଣି ୟାର ଆଉ ଗୋଟେ ଖାସିୟତ ଦେଖନ୍ତୁ, ମାନେ ଏଇଠି ଦେଖନ୍ତୁ, ଦେଖ, ମାନେ ଦେଖ, ଏଇପଟ ସାଇଡ଼ଟା ଦେଖନ୍ତୁ, ମାନେ ପୁରା ଅଛି ଜୀବନ୍ତ। ଏଇପଟ ସାଇଡ଼ଟା ମାନେ ଦେଖନ୍ତୁ, ମାନେ ପୁରା ଦେଖ, ମାନେ ବଞ୍ଚିଲା ନାଇଁ କି? ମାନେ ଏଇଠୁ ଦେଖ, ଏଇଠୁ ମାନେ ସିଏ ଏଇପଟ ସାଇଡ଼ଟା ପ୍ରାଣ ତ୍ୟାଗ ନାହିଁ, ମାନେ ପ୍ରାଣ ନାହିଁ ସେଥିରେ। ମାନେ ଆଶ୍ଚର୍ଯ୍ୟଜନକ କଥା।
ରାଜା ମୁକୁନ୍ଦ ଦେବ ରାଜା ପୁରା ଫୁଟିକିନି ବାହାରିଛନ୍ତି, ଜାଣିଛୁ?
ଆଉ ସେ ରାଜାଙ୍କ ନାଁ କ'ଣ? ଆଉ ଇଏ କହିଦେଲା ଟିକେ, ଶୁଣିଥିବେ ଯଦି ନ ଶୁଣିଥିବେ କହିବେ। ମୋର ଏଇ ଜାଗାକୁ ମାନେ ଲୋଜିଙ୍କି ଆଣିବାକୁ ବହୁତ ମନ, ମାନେ ନେଇକି ଟିକେ ବୁଲି। ସେ ଆସିଥିଲେ, ହେଇ ଗୋଟେ ମୁଁ ତ ଗୋଟେ ଥର ଆଣିଥିଲି ଖାଲି ତରତରିଆ, ମାନେ ଏଇପଟେ ଦେଇକି ରୋଡ଼ ବାଟେ ଯାଉଥିଲୁ ଆମେ, ମାନେ ଖାଲି ଟିକେ ଦେଖେଇ ଦେଇକି ପଳେଇଲୁ, ଆଉ ଟାଇମ୍ ହେଲାନି, ଆମେ ପଳେଇଲୁ। ମାନେ ଏ ଜାଗା ମାନେ ସିଏ ଆସିଥିଲେ ସେତେବେଳେ ଆମେ ବ୍ଲଗ୍ ଷ୍ଟାର୍ଟ କରିନଥିଲୁ, ଆଉ ସେତେବେଳେ ଖାଲି ଆସିକି ବୁଲିକି ପଳେଇଥିଲୁ ଜଷ୍ଟ। ଆଉ କିଛି ଖାଲି ଗୋଟେ ଫଟୋ ଅଛି, ସେ ଫଟୋ ବି ମୁଁ ପକେଇଦେମି, ଲୋଜିଙ୍କର ଅଛି ଥିବ ପକେଇଦେମି। କିନ୍ତୁ ଏଇ ଜାଗାରେ କିନ୍ତୁ ଘରେ ଟିକେ ଛାଡ଼ୁନାହାନ୍ତି ଟିକେ ମାନେ ବାହାରେ ବେଶୀ ବୁଲାବୁଲି କରିବା ପାଇଁ। ଏକରେ ମୋର ଗାଡ଼ି ନାହିଁ।
ଏଇ ବିୟର ବୋତଲ।
ମାନେ ଏଇଠିକି ଆସୁଛନ୍ତି ଠାକୁର ଜାଗାକୁ, ଏଇଠି ବି ଛାଡ଼, ଯାହାର ସମସ୍ତଙ୍କୁ ତ ଆମେ ବଦଳି ପାରିବାନି। ଯେତିକି ଏ କଥା ଶୁଣିକି ଏଇଠି ଖାଇବା ପିଇବା ହୁଏ। ମାନେ ଏଇ ଯେଉଁ ହନୁମାନ ଜୟନ୍ତୀ ଏବେ ଗଲା, ହନୁମାନ ଜୟନ୍ତୀ, ସେ ଖାଇବା ପିଇବା ଏଇଠି ହେଉଥିଲା। ଏଇଠି ପତାକା ଫତାକା ସବୁ ମରା ହେଇଛି। ଏଇ ଜାଗା ମୁଁ ଆଇଲେ ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ମାନେ ଆସିଲେ ଆମେ ଘଣ୍ଟେ 2 ଘଣ୍ଟା ପୁରା ଆରାମସେ ବସୁ। ମାନେ କେତେ ସମୟ ଆମେ ତାପରେ ଟାଇମ୍ ଆମେ କେତେ ଥର ମିନିମମ୍ ଆଇଛନ୍ତି କି ମୁଁ ନା ଏଠିକି। ଏଇଠି ଗୋଟେ ଟ୍ୟୁବୱେଲ୍ ବି ଅଛି ଏପଟ ସାଇଡ଼୍ରେ, ସେଇଠି ଟ୍ୟୁବୱେଲ୍ ଅଛି। ଆମେ ଏବେ ପାଣି ପିଇଲୁ, ଆଉ ପାଣି ପିଇ ସାରିକି ମୁଁ ଏଠି ଆସିଲି। ଆଉ ତାପରେ ସେ କ'ଣ ଡାକିଲାଣି, ତାର ଟିକେ କାମ ଅଛି। ଏ ରାଜାଙ୍କ ନାଁ କ'ଣ ଜାଣିଛ? ନିହାତି ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ନ ଜାଣିଥିବେ ଯଦି। ଆଉ ଯଦି ଜାଣିଥିବେ ତା ନାଁ ଲେଖିବେ, ତାଙ୍କ ନାଁ। ମାନେ ରାଜାଙ୍କ ନାଁ କ'ଣ, ସେ କ'ଣ କହୁଥିଲା ମୁଁ ଟିକେ ଶୁଣୁଥିଲି, ମୋ ନାଁରେ କ'ଣ କହୁଛି ଫୋନ୍ ଆଉ କାହା କତିରେ। ଏଇଠି ରାଜା ହେଇ ଦେଖାଯାଉଛନ୍ତି ସେଇଠି। କେତେ ଖ୍ରୀଷ୍ଟାବ୍ଦରେ ସେ ରାଜା ଥିଲେ ସେଥିରେ ମନେ ପଡ଼ୁନି ଟିକେ। ଆଉ ଏଇ ହେଉଛି ଅର୍ଜୁନ ଗଛ। ଅର୍ଜୁନ ଗଛର ମହିମା କହିଲେ ନ ସରେ। ଆଉ ବେଶୀ କିଛି କହିବିନି, ଆଉ ମୁଁ ଘରକୁ ଯିମି ଏବେ। ଆଉ ଘରେ ସମସ୍ତେ, ମୁଁ ଟିକେ ସକାଳୁ ବେଶୀ ଜଲ୍ଦି ପଳେଇ ଯାଇଥିଲି, ଟିକେ କାମ ଥିଲା, ଘରେ ଆଳୁ ନଥିଲା, ଆଳୁ ନଥିଲା। ବୋଉ କହିଲା ଯା ଟିକେ ଆଉ ଆଳୁ ନେଇ ଆସିବୁ, ଆଉ ମୁଁ ସେଥିପାଇଁ ଆସିଥିଲି ଆଳୁ ଆଣିବା ପାଇଁ। ଆଉ ତ ମୋ ସାଥିରେ ମୁନାକୁ ନେଇ ଆସିଲି। ମୁଁ କହିଲି ମୋର ତ ମୁଁ ସକାଳୁ ଗଲେ ଲେଟ୍ ହେବ, ମୁଁ ଏଇପଟେ ଦେଇ ଯାଉଛି ଯଦି ଆଜି ମୁଁ ଏଇପଟେ ପଳେଇବି ଟିକେ। ଲୋଜି ବି ଘରୁ ଟିକେ ଆମେ କେଉଁଠି ମେଳା ଫେଳା ହେଲା ବେଳେ ଯାଇପାରୁନୁ, ବେଶୀ ଦୂର ବାଟରେ ପଡ଼ୁଛି, ଆମ ଗାଁ ପାଖରେ ପଡ଼ୁନି। ପଡ଼ୁନି ଯଦି ଆମେ ଏତେ ଦୂର କେମିତି ଯିମୁ? ଆଉ ପୁଣି ଗାଡ଼ି ଟିକେ ଦରକାର, ସାଇକେଲ ନେଇ ତୁମେ ରାତିରେ ଯାଇପାରିବ? ଏତେ ଦୂର ଯାଇପାରିବ ନା ଆସିପାରିବ? ଡର ମାଡ଼ିବ। ମୁଁ ତ ଏକା ଡରୁଆ, ସିଏ ବି ଡରୁଆ, ଯାଇ ହେଉନି। ତ ମୁଁ ଘରକୁ ଗଲେ ଦେଖିବି ସେମାନେ ସବୁ କ'ଣ କରୁଛନ୍ତି। କାଲି ତ ପଣା ଫଣା ପିଇକି ପୁରା ଗଡ଼ୁଥିନୁ, ଆଜି ସକାଳୁ ସେମାନେ ସବୁ କାମରେ ଲାଗି ପଡ଼ିଛନ୍ତି। ସବୁ କ'ଣ କହୁଥିଲି ଗୋଟେ କରିବା ପାଇଁ କରୁଛନ୍ତି। ତ ରୁମ୍ ଗଲେ କଥା ହେବା। ତ ମୁଁ ଏପଟେ ଆସୁଥିଲି, ମାନେ ବେଶୀ ପୁରା ଅଳିଆ ହେଇଯାଇଛି ଦେଖନ୍ତୁ, ପୁରା ମାନେ ପତ୍ର ଏଇଠି ଗଛ ଅଛି, ଅଳିଆ ହେଇଯାଇଛି। ଆଉ ମୁନା କହିଲା ଟିକେ ଝାଡ଼ୁ ମାରିଦେବା, ମୁଁ ସେଥିପାଇଁ ସେ ଝାଡ଼ୁ ମାରୁଛି, ଆଉ ମାରିକି ଟିକେ ସଫା କରିଦେ। ସେପଟେ ବି ରାଜାଙ୍କ ପାଖରେ ଟିକେ ମାରିଦେବା।
ମାନେ ସେ ରାଜାଙ୍କ ନାଁରେ ଏଠି ସ୍କୁଲ ବି ଅଛି, ନାଇଁ କି? ଏ ସ୍କୁଲ ଅଛି। ଏ ଜାଗା ବି ଏଇ ରାଜାଙ୍କ ନାଁରେ ବି ଜଣାଯାଏ, ନାଇଁ କି ମୁନା? ଏ ଜାଗାଟା ରାଜାଙ୍କ ନାଁରେ ଜଣାଯାଏ ନା? ଏ ଜାଗା ଏଇ ତାଙ୍କ ନାଁରେ ଜଣାଯାଏ। ପୁରା ଏଇ ଜାଗାଟା ପୁରା ଟୋଟାଲ ତାଙ୍କର ଥିଲା, ଶାସନ ଚାଲୁଥିଲା। ଆଉ ମୋ ମା ଯିଏ, ମୋ ଜେଜେମା, ମାନେ ସିଏ ଯେଉଁ ରାଣୀ ଥିଲେ, ମାନେ ସେଇ ଗାଁର ଲୋକ ହେଉଛି ମୋ ଜେଜେମା, ନୁହେଁ ନା? ଯେଉଁ ରାଣୀ ଯେଉଁ ଗାଁରେ ଥିଲେ, ରାଣୀ ଯେଉଁ ଥିଲେ, ସେଇ ଗାଁର ଲୋକ ହେଉଛି ନା ମୋ ଜେଜେମା। ତ ୟା ଆ ଜେଜେମା, ୟାଙ୍କ ଘର ବି ସେଇ ଗାଁରେ, ହଁ କି ନାଇଁ? ଆଉ ୟାଙ୍କ ବାପାକୁ ଆଉ ଆଙ୍କ ମାନେ କିଏ କିଏ ପୁଅ କରି ନେଇଯାଇଥିଲେ ବା ସେଠିକି, ମାମୁଁ ଘର ନେଇଯାଇଥିଲେ ନା କ'ଣ, ସିଏ ଆମ ଗାଁକୁ ପଳେଇଛନ୍ତି। ନହେଲେ ତାଙ୍କ ଗାଁ, ଆଙ୍କ ଘର ହେଉଛି ସେ ରାଣୀ ଘର ଗାଁ।
ତାପରେ ଆମେ ଦେଖେଇବୁ ଆଲାମଚନ୍ଦ୍ର ପୋଖରୀ, ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ।
ଆଲାମଚନ୍ଦ୍ର ପୋଖରୀ ଟିକେ ଦୂର ଅଛି। ସେ ପୋଖରୀ ରାଣୀମାନେ ଯାଇ ଗାଧାନ୍ତି, ରାଜା ବି ସେଠି ଯାଇ ଗାଧାନ୍ତି। ମାନେ ଏଠି ମହାନତା ବହୁତ ଏଇ ଜାଗାର।
ମଠ ବି ଦେଖେଇବୁ ଆଗକୁ, ମଠ ବି ରହିଲା ଆଗକୁ।
ମଠ ବି ଅଛି।
ପୁରା ଜଙ୍ଗଲ ଭିତରେ। ଟିକେ ଆମେ ଯିବା ପାଇଁ କୋସିସ କରିବୁ।
ସେଠି ପୁଣି ଯୋଉ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଏଠି ପୁରା ରଥ ପୁରା ଟଣା ହୁଏ। ଏଇ ଯେଉଁ ରାସ୍ତାରେ ଦେଖୁଛନ୍ତି, ଏ ରାସ୍ତାରେ ପୁରା ଟୋଟାଲ ରଥ ଟଣା ହୁଏ। ରଥ ପୁରା ଏଇପଟେ ଯାଏ। ଆମେ ରଥର ପ୍ରତିବର୍ଷ ଆମେ ଆସୁ। ଯେଉଁ ଟାଇମ୍ରେ ମୁଁ ଘରେ ରୁହେ ଆସେ, ଆଉ ଯେଉଁ ଟାଇମ୍ରେ ନ ରହିପାରିବି ତ ଆଉ କେମିତି ଆସିବୁ? ଆଉ ଏଠି ଖାଇବା ପାଇଁ ଦିଆ ହୁଏ ଭାତ ଡାଲମା, ପୁରା ସମସ୍ତେ ପ୍ରସାଦ ପାଆନ୍ତି। ଆଉ ରଥ ଆମେ ଟାଣୁ।
ଏଇ ରୁବି।
ସବୁ ଆସନ୍ତି। ଆଉ ତ ଯିବା ଯଦି ମନ୍ଦିର ନା ଯଦି ମଠକୁ ଯିମି ଯଦି ତ ଆପଣମାନଙ୍କୁ ଦେଖେଇମି, ଯଦି ନ ଯାଇପାରିମି ତ ଘରକୁ ପଳେଇବି।
କଲ୍ ବ୍ୟାକ୍ କରୁଛି। ରହ, ମୁଁ ଟିକେ ଅଛି ଠାକୁରଙ୍କ
ଟିକେ ଦୂର ବାଟ, ସେଠିକି ଯାଇ ହେବନି। ଆଉ ସେ ଟିକେ ଘରୁ ଫୋନ୍ କଲେଣି, ଟିକେ ବେଶୀ ଲେଟ୍ ହେଲାଣି ବୋଲି।
ଟିକେ ରହ, ମୁଁ ଠାକୁରଙ୍କ ପାଖରେ ଅଛି, କରୁଛି ରହ।
ତ ଦେଖିବା। ଆଉ ମାନେ ଏଇ ରାଜାର ଏ ତଲବାରି କେତେ ଓଜନ ଥିଲା ମିନିମମ୍?
ୟାର ଓଜନ ମାନେ ଆମେ ତ କହିପାରିବୁନି।
ଆମେ ତ ମାନେ ଉଠେଇବା ତ ଅସମ୍ଭବ ଛାଡ଼। ମାନେ ଏ ରାଜାଙ୍କ ବ୍ୟତୀତ ଆଉ କେହି ବି ସେ ଉଠେଇ ପାରନ୍ତିନି ସେ ତଲବାର, ଆମେ ଯେତିକି ଜାଣିଛୁ ଶୁଣିଛୁ।
ଏଇ ତଲୱାରରେ ଦିନେ ଖଣ୍ଡା 12 ହାତ ଖଣ୍ଡା ବୁଲିବ ବୋଲି ଲୋକମାନେ କହୁଛନ୍ତି, ଆମେ ଶୁଣିବା କଥା।
କହୁଛନ୍ତି। ଏ ଖଣ୍ଡା କିନ୍ତୁ ପୁଣି ଏ ଯୋଉ ଯେତେବେଳେ ଏ ରାଜା ଯେତେବେଳେ ଶହୀଦ ହେଲେ,
ଏଇ ରାଜାଙ୍କ ନାଁ ବି ଆମ ଇତିହାସିକର ଅଛି, ଇତିହାସରେ।
ଐତିହାସିକ। ଏଠି ବି ଯୋଉ ଆମର ଯୋଉ ଆସିଥିଲେ, ଯୋଉ ଛୋଟ ମୋର ଗାଁଟି ଯୋଉ ଅସୁର ଗୌତମ ଯୋଉ ଆସନ୍ତି, ସିଏ ବି ଆସିଥିଲେ। ଆଉ ମାନେ ବହୁତ ମହାନତା ଯେ ଏଇ ଯୋଉ ଖଣ୍ଡା ଯୋଉ ସିଏ ଯେତେବେଳେ ଶହୀଦ ହେଲେ, ଯେତେବେଳେ ତାଙ୍କ ପ୍ରାଣ ତ୍ୟାଗ କରିଥିଲେ ଏଇଠି ଯୁଦ୍ଧରେ ଯେତେବେଳେ ହାରିଥିଲେ, ଆଉ ସେତିକିବେଳେ ସେ ଖଣ୍ଡା ବି ଏଇ ଜାଗାରେ କୋଉଠି ପଡ଼ିଛି। ସିଏ ବି ମାନେ ଠାକୁର କହିଛନ୍ତି ସ୍ୱପ୍ନ
ଦେଖନ୍ତୁ ଏ ଖଣ୍ଡାର କେମିତିଆ ବନା ହେଇଛି।
ଖଣ୍ଡା ତ ଛୋଟ ମାନେ ବନା ହେଇଛି ଖାଲି।
ଏଟା ଖାଲି ଦେଖିବା ପାଇଁ, ଲୋକ ଦେଖିବା ପାଇଁ। ଏଠି ଗୋଟେ ଐତିହାସିକ ସ୍ଥାନ। ମୁକୁନ୍ଦ ଦେବ ମାନେ ଏଇଠି ଇଏ ହେଇଥିଲେ, ତାଙ୍କ ଆଖପାଖରେ ଏଇଠି କୋଉଠି ତାଙ୍କର ଘର ଫର ଥିଲା, ଏଟା ତ ଆମେ କହିପାରିବୁନି। ଇଏ ତାଙ୍କ ପ୍ରତିମୂର୍ତ୍ତି ଖାଲି ଲୋକଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ। ମାନେ ଏଇ ଜାଗାରେ ଟୋଟାଲ ପୁରା ଯୁଦ୍ଧଭୂମି ଥିଲା ଟୋଟାଲ ସବୁ ରାଜାଙ୍କର ସବୁ। ତ ବେଶୀ କିଛି କହିବାନି। ଯଦି ମନ୍ଦିର ଯଦି ସେ ମଠକୁ ଯିମୁ ଯଦି ଦେଖେଇମୁ, ତ ନହେଲେ ଘରେ କଥା ହବ ହେଲା।
ଦେଖିବ ଆସ ନା, ଦାୟିତ୍ୱ ଲୋକ ଆଳୁ ନେଇକି ଆଇଛନ୍ତି, ତାଙ୍କୁ ଟିକେ ଦେଖିବ ଆସ ତମେ।
ତମେ ଚାଲ, ମୁଁ ଯାଉଛି।
ଆସ, ଶୀଘ୍ର ଆସ। ଦାୟିତ୍ୱ ଲୋକ ଆଳୁ ନେଇକି ଆଇଛନ୍ତି ଆଜି। ଶୀଘ୍ର ଆସ, ପଛେ ଆସିବେ।
ପରିବା ପରିବା
ପରିବା ବାଲା ଗୋଟେ ଦେଖିବ କିଏ।
ପରିବା ବାଲା, ପରିବା।
ଦେଖନ୍ତୁ, ପକେଇଦେଲା, ମାନେ ଏତିକି ଆଳୁକୁ ସେ କାନ୍ଧେଇ ପାରୁନଥିଲା, ମାନେ କ'ଣ?
ରୋଲ କରୁଛନ୍ତି।
ରୋଲ।
ଆଉ
ପଡ଼ିଆ ଧରିତିନି।
ପରିବା କିଣିବା ପାଇଁ। ହଁ।
2 କିଲୋ 3 କିଲୋ ଆଳୁକୁ ଧରିବା।
ସିଲୁ ସିଲୁ ଜାନି, ଆଉ ଥରେ ଧରିଛି, ଆଉ ଥରେ ପକେଇଦବ, ଯା ଧରିବୁ ଯା, କାନ୍ଧରେ ଧରିବୁ ଯା, ହଁ।
ହେଇ ଧରି ଓଜନ ଟେକି ହଉନି, ମୁଁ କ'ଣ କରିବି?
ହଁ।
ମୁଁ ଫେରେ ଯାଇକି ଫେରେ ଧରି।
ତମେ ଟିକେ ଧରିଦିଅ।
ପର ଗାଡ଼ି ମାଗିକି ନେଇକି ଯାଇଥିଲି ସକାଳୁ।
ତମେ ଟିକେ ଧରିଦିଅ।
ହେଇ।
ବାବୁନା, ବାବୁନା, ତୁ ଟିକେ ଚିହ୍ନା କି।
ଏତିକି ଜଣ, ଏତିକି ଆଳୁ, ଏତିକି ଜଣ।
ବୋଉ ଏଇ ସାଙ୍ଗେ ସେ ଯେତିକି ସବୁ କୁଟା ଅଛି ସବୁ ଶୁକେଇଲା, ସେ ପୁରା ଥକିଗଲାଣି, ସେ ସାଙ୍ଗେ ପାଣି ପିଇବ। ଆଉ ମୁଁ ଏଇ ସାଙ୍ଗେ ବ୍ରସ୍ କରିକି ଆଇନି ଖାଇଦେମି। ଖାଇବୁ ନା? ସେ ଛୋଟ ଛୁଆଙ୍କ କତିରୁ ମଟର, ତା ପାଖରୁ ମଟର ନେଇ ଖାଉଛେ।
ଗରମ ଏତେ ଜୋର ପ୍ରବଳ ହେଉଛି। ଦେଖନ୍ତୁ, ଆମେ ପୁରା ଗୋଟେ ଟିମ୍ ନେଇକିନି ଆମେ ପୁରା ପଳେଇ ଯାଉ ଆମ୍ବ ଚୋରି କରିମୁ, ଆଉ ତାପରେ ହାୱା ଖାଇବାକୁ ସବୁଆଡ଼ୁ।
ଗୋଟେ ବାଟରେ ରଖିଛି, ଆଉ ଯିଏ ଆସିବ ପିଠା ଖାଇବ ଆଉ।
ପିଠା ଖାଇବ। ଆଉ ଇଏ ଛୁଆଟି ତାର ଗାଧେଇନି 3-4 ଦିନ ହେଲାଣି, ଆଉ ଗାଧେଇବାକୁ ଯାଉଥିଲା, ମୁଁ ତାକୁ ଘୋଷାଡ଼ିକି ନେଇ ପଳେଇନି। ଆଉ ଇଏ ତାର
ଇଏ 10 ଦିନ ହେଲାଣି ଗାଧେଇନି।
ଆଉ ଇଏ ମାରୁ ମାରୁ ବୋଲୁ କାମ କାଇଁ ମାରିଦେଲୁ? ସମିତି ଏକା ସାଙ୍ଗେ କାମୁଡ଼ିଦେଲା ମତେ ତ କାମୁଡ଼ିଲା, ଏଇ ଛୋଟ କାମୁଡ଼ିଲା।
ମତେ ଗୋଟେ କାମୁଡ଼ି ଦେଲା।
ଆମ୍ବ କଳେ ଖାଇଛି, ସେ ଆମ୍ବଟା କାଇଁ ଦେନି, ବର୍ଷା ଟିକେ ଦେନି ଦେଖିବା।
ଏଇ ଆମ୍ବଟି।
ଦେଖନ୍ତୁ, ମାନେ କଳେ ଖାଇଛି ଆଦରୁ ଏତେ ଜୋର ଆମ୍ବିଳା ହେଲେ ମାରୁ ଧଇଲା ବେଳକୁ ଆମ୍ବିଳା ଲାଗୁଛି। ମୁଁ ତାକୁ ଆଉ ଖାଇନୁ। ଆଳୁ ନେଇକିନି ଆଇନି ବୋଲି ଲେଟ୍ର ସମସ୍ତେ ଶୋଧିଲେ ଘରେ। ଏଇଠି ଏକୁଟିଆ ଆସିକି ମୋର ଏଇଠି ହାୱା ଖାଉଥିଲି। ତାର ଏମାନେ ସବୁ ଆଇଛନ୍ତି ଆମ୍ବ ଖାଇବା ନେଇ ଲୁଚିକିରି। ତାର ମୁଁ ଧରି ପକେଇ ନେଇ ଭିଡ଼ିଓ କରିଦେନି। ନୁହେଁ ନା, ତ ଲୁଚିକି ଆସିନଥିଲେ ନା?
ସବୁ ଲୁଚିକି ଆଇଯିବା।
ମାନେ ଏତେ ଜୋର ତାପମାତ୍ରା, ମାନେ ଯୋଉ ମାନେ ଖରାର ପ୍ରକୋପ, ମାନେ ଏତେ ରାଗ ତାର। କ'ଣ ପାଇଁ ରାଗ ମୁଁ ଜାଣିପାରୁନି। ମୋ ଉପରେ ବେଶୀ ରାଗ। କାହିଁ କାମୁଡ଼ି ଦେଲେ? ଏଇ ଧର ଧର, କାମୁଡ଼ି ତମ ଜୋତାଟା ଭାଙ୍ଗିଦିଅନି। ମାନେ ମୋ ଜୋତାଟା ଭାଙ୍ଗିଦେଲାଣି। ଯାଉଛି, ବେଶୀ ଲେଟ୍ କରିବାନି। ଆଉ ବାପା ସେପଟେ ଗାଧୋଇ ପଡ଼ିଲେଣି, ବୋଉ ବି ଗାଧୋଇ ପଡ଼ିଲେଣି, ସମସ୍ତେ ଖାଇବା ପାଇଁ ବସିଛନ୍ତି। ଦୀପା ଖାଇସାରିଲାଣି, ସିଏ ବି ଆମ ସାଙ୍ଗରେ ଖାଇବ।
ମୁଁ ବି ଖାଇବି। ଆମେ ଗାଧେଇ
ଟୋଟାଲ ସମସ୍ତେ ଖାଇବେନି କି? ହଉ ଚାଲ, ଫଟାଫଟ ଗାଧୋଇ ପଡ଼େ। ଏଇ ଗଡ଼ିଆରେ ଗାଧୋଇ ପଡ଼ିବେ, ଜଲ୍ଦି ହବ।
ପାଣି ନାହିଁ।
ପାଣି ନାହିଁ।
ପାଣି ନାହିଁ, ଗାଧୋଇ ହବନି। ଆମେ ଟ୍ୟୁବୱେଲରେ ଗାଧୋଇବା।
ଫ୍ରେଣ୍ଡ, ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ସେଠି ବୋଉ, ବଡ଼ ବୋଉ, ବର୍ଷା, ସିଲୁ, ଭାଉଜ, ନନା, ବାବୁନା ସମସ୍ତେ ଖାଉଛନ୍ତି। ଆମର ଏଠି ସବୁ ଖାଇବା ଚାଲିଲାଣି। ମୁଁ ଯିମି ଏବେ ଖାଇମି। କ'ଣ କ'ଣ ରୋଷେଇ ହେଇଛି?
ହେଇଛି
ଭାତ, ଡାଲି, ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ଆଉ ବାଇଗଣ ଭେଣ୍ଡି ଆଳୁ ଟମାଟୋ ଚୁଚୁଡ଼ା, ଖଟା ଆଉ ପୋଇ ଆଳୁ ଭଜା।
କ୍ଷୀରା ହେଇଛି ନା? କ୍ଷୀରା, କ୍ଷୀରା।
ଖଟାଟେ ଖାଇଦେବୁ।
କ୍ଷୀରା ହେଇଛି ନା କ୍ଷୀରା?